2023 ନବବର୍ଷରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସାରା ଓଡ଼ିଶାବାସୀକି ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀ, ମୁରବୀ, ମା ଭଉଣୀମାନଙ୍କୁ। 2023ରେ ସମସ୍ତଙ୍କର ସପରିବାରେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ବିକାଶର ପଥରେ ଜଗତସିଂହପୁର ଜିଲ୍ଲା ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଏବଂ ସେଥିରେ ସାରା ଓଡ଼ିଶାରେ ଆଜି ଯେଉଁ ବିକାଶର ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଆହୁରି ଆଗକୁ ଯାଉ, ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ ହେଉ ଏବଂ ଆମେ ସମସ୍ତେ ସାରା ପୃଥିବୀର ଆଜି ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାଉଛୁ। ଓଡ଼ିଶା ହକିର ମହାକୁମ୍ଭ ଭୁବନେଶ୍ୱରରେ ଆୟୋଜନ ହେବା, ଓଡ଼ିଶାର ଆୟୋଜନ ହେବା, ଆକୁ ନେଇ ଆମେ ସମସ୍ତ ଓଡ଼ିଆ ହିସାବରେ ଗର୍ବ କରିବା।
ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ମୁଁ ହେଉଛି ଅରଣା ଗ୍ରାମ ପଞ୍ଚାୟତର ସଭ୍ୟ ସାଗରିକା। ଆଜି ହେଉଛି 2023 ନବବର୍ଷ। ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ନୂଆ ବର୍ଷ ସମସ୍ତଙ୍କ ମନରେ ନୂଆ ଉତ୍ସାହ ଆଣିଦେଉ, ନୂଆ ଉଦ୍ଦୀପନା ଆଣିଦେଉ, ନୂଆ ଆଗ୍ରହ ଆଣିଦେଉ ସମସ୍ତଙ୍କ ମନରେ। ସମସ୍ତେ ଆଗକୁ ବଢ଼ନ୍ତୁ, ନୂଆ ନୂଆ ଜିନିଷ, ନୂଆ ଅନୁଭୂତି ସମସ୍ତଙ୍କ ଜୀବନରେ ଆସୁ। ଆଜି ଆମେମାନେ ସମସ୍ତେ ଏଇଠିକି ଆସିଲୁ, ବହୁ ସଂଖ୍ୟାରେ ମାନେ ଜଣ ଆସି ବିଧାୟକଙ୍କୁ ଭେଟିଲୁ। ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ବି ମନରେ ଅଛି। ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି ଯେ ବିଧାୟକଙ୍କୁ ଭେଟିକି ସମସ୍ତେ ବି ବହୁତ ଖୁସି ଅଛନ୍ତି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।